ଯାଜପୁର ବରୀ ବୀରକ୍ତତୀର୍ଥ କଳାମାଟିଆ। ବରୀ କଳାମାଟିଆ ଠାରେ ନିର୍ମିତ ହୋଇଛି ଯାଜପୁର ଜିଲ୍ଲାର ଏକମାତ୍ର ସହିଦ ସ୍ତମ୍ଭ। ଏହାର 80ତମ ଦିବସ ପାଳନ ଉତ୍ସବକୁ କଳାମାଟିଆ ସହିଦ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ସଭାପତି ସୁଖଦେବ ପରିଡ଼ାଙ୍କ ପକ୍ଷରୁ ଆୟୋଜିତ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ମୁଖ୍ୟ ସଚେତକ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ବିଧାୟିକା ସୁନନ୍ଦା ଦାସ, ବରୀ ବ୍ଲକ ଅତିରିକ୍ତ ବିଡିଓ ମହେଶ୍ୱର ସେଠୀ, ଅତିରିକ୍ତ ତହସିଲଦାର ଭାନୁମତୀ ମାଝୀ ଯୋଗ ଦେଇଥିଲେ। ଉକ୍ତ ସଭାରେ ସମସ୍ତ ଅତିଥିମାନଙ୍କ ସହିତ ବିଷ୍ଣୁଚରଣ ମହାନ୍ତି, ବୃନ୍ଦାବନ ସାମଲ ଅଭିଭାଷଣ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ପ୍ରମିଳା ମଲ୍ଲିକ ତାଙ୍କ ଭାଷଣରେ 1942 ମସିହା ଅଗଷ୍ଟ 26 ଦିନ ବରୀ ମାଟିର ଚାରିଜଣ ସୁଯୋଗ୍ୟ ସନ୍ତାନ ସାଉଣ୍ଟି, ସାନନ୍ଦ, ହାଡ଼ିବନ୍ଧୁ, ମାୟାଧର ମନେ ପକାଇବା ସହିତ ଶହୀଦମାନଙ୍କ ଗୁଣଗାନ କରିଥିଲେ। ଏହି ସଭାକୁ ଦେବପ୍ରସାଦ ସାମଲ ପରିଚାଳନା କରିଥିଲେ। ଶେଷରେ କଳାମାଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ସମୀର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ଶହୀଦ ହେଇଥିଲେ ମାଟିରେ ଇଂରେଜମାନଙ୍କ ସହିତ ଲଢ଼େଇ କରି ଯେଉଁଭଳି ଭାବରେ ଶହୀଦ ହେଇଥିଲେ, ତାଙ୍କୁ ଆମେ ମନେ ପକାଇ ଆଜି ଏହି ସଭାଟି କଲୁ ଏବଂ ପ୍ରତିବର୍ଷ ଏ ସଭା 80 ବର୍ଷ ହେଲା ଏ ସଭା ହେଇଆସୁଛି ଏବଂ ଏ ଭିତରୁ ଉନ୍ନତି କରିବା ପାଇଁ ମାନ୍ୟବର ମାନ୍ୟବର ବିଧାୟିକା ସମସ୍ତେ ଚେଷ୍ଟା କରୁଛନ୍ତି।
ବୁମ୍ଟା ଉପରେ ଭାଇ, ଟିକେ ତମେ ମଝିରେ ନ ଉଠିଲେ କେମିତି ହବ?
ବରୀରୁ ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, କାମୟାବ ଟିଭି।